ଆମେ ସମସ୍ତେ ଏହା ଶୁଣିଛେ କି ମହାଭାରତ ଯୁଦ୍ଧରେ ଅଭିମନ୍ୟୁକୁ ସାତ ମହାରଥୀ ଏକତ୍ରିତ ହୋଇ ମାରିଥିଲେ। କିନ୍ତୁ ଅଭିମନ୍ୟୁଙ୍କର ପ୍ରକୃତ ମୃତ୍ୟୁର ରହସ୍ୟ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ଅଭିମନ୍ୟୁଙ୍କର ମୃତ୍ୟୁ କୁରୁକ୍ଷେତ୍ର ଯୁଦ୍ଧର ପ୍ରାୟ ବହୁ ବର୍ଷ ପୂର୍ବରୁ ହିଁ ସ୍ଥିର ହୋଇସାରିଥିଲା। ଆଉ ଅଭିମନ୍ୟୁଙ୍କ ମୃତ୍ୟୁ ପାଇଁ ଦାୟୀ କେହି ଅନ୍ୟ ନୁହେଁ, ବରଂ ତାଙ୍କର ପ୍ରକୃତ ପିତା ଥିଲେ। କାହାଣୀର ଆରମ୍ଭ ସେବେ ହୋଇଥିଲା, ଯେବେ ସମସ୍ତ ଦେବତାମାନଙ୍କୁ ଧରିତ୍ରୀରେ ଜନ୍ମ ନେବା ପାଇଁ ଆଦେଶ ମିଳିଥିଲା। କିନ୍ତୁ ଚନ୍ଦ୍ରଦେବ ଏହି ଆଦେଶକୁ ଅସ୍ୱୀକାର କରିଥିଲେ, କାରଣ ସେ ତାଙ୍କର ପୁତ୍ର ବର୍ଚ୍ଚାଙ୍କୁ ବହୁତ ପ୍ରେମ କରୁଥିଲେ, ଯେଉଁଥିପାଇଁ ଧରିତ୍ରୀର କଷ୍ଟ ସହିବା ପାଇଁ ସେ ତାଙ୍କର ପୁତ୍ର ବର୍ଚ୍ଚାଙ୍କୁ ଧରିତ୍ରୀକୁ ପଠାଇବା ପାଇଁ ଚାହୁଁନଥିଲେ। ଆଉ ଯେବେ ସମସ୍ତ ଦେବତାମାନେ ଏ ବିଷୟରେ ଚନ୍ଦ୍ରଦେବଙ୍କୁ ବୁଝାଇଥିଲେ, ସେବେ ଚନ୍ଦ୍ରଦେବ ଏକ ସର୍ତ୍ତ ରଖିଥିଲେ। ଆଉ ସେ ସର୍ତ୍ତ ଥିଲା, ମୁଁ ମୋ ପୁତ୍ରକୁ ଧରିତ୍ରୀକୁ ତ ପଠେଇବି, କିନ୍ତୁ ସେ ଧରିତ୍ରୀରେ ବେଶୀ ସମୟ ପର୍ଯ୍ୟନ୍ତ ରହିବ ନାହିଁ, ମାତ୍ର 16 ବର୍ଷ। ଆଉ ଯେପରି ତାଙ୍କୁ 16 ବର୍ଷ ପୁରା ହବ, ସେ ମହାଭାରତ ପରି ଧର୍ମଯୁଦ୍ଧରେ ବଡ଼ ବଡ଼ ମହାରଥୀଙ୍କ ସହ ଏକା ଯୁଦ୍ଧ କରି ବୀରଗତିକି ପ୍ରାପ୍ତ ହେବେ ଆଉ ପୁନଃ ମୋ ପାଖକୁ ଫେରି ଆସିବେ। ଆଉ ଏ ସମସ୍ତ ଘଟଣା ସମ୍ବନ୍ଧରେ ପ୍ରଭୁ ଶ୍ରୀ କୃଷ୍ଣ ଆଗରୁ ସବୁ ଜାଣିଥିଲେ, ଯେଉଁଥିପାଇଁ ସେ ଅଭିମନ୍ୟୁକୁ ବଞ୍ଚାଇବା ପାଇଁ କିଛି ବି କରିନଥିଲେ, କାରଣ ସେ ଜାଣିଥିଲେ ଏ ସମସ୍ତ ଘଟଣା ଯାହା ବିଧିର ବିଧାନ ଅଟେ। ଆଉ ଏ ଅଭିମନ୍ୟୁ ଯେ ଚନ୍ଦ୍ରଦେବଙ୍କର ପୁତ୍ର ବଚ୍ଚା ଥିଲେ, ଆଉ ବିଧିର ବିଧାନ ଅନୁସାରେ ଆମେ ଅଭିମନ୍ୟୁଙ୍କର ମୃତ୍ୟୁକୁ ଯେଉଁ ଦୁଃଖଦ ଘଟଣା ବୋଲି ଭାବୁଛେ, ଏହା ପ୍ରକୃତରେ ଚନ୍ଦ୍ରଦେବ ଓ ତାଙ୍କ ପୁତ୍ରଙ୍କ ମଧ୍ୟରେ ଥିବା ପ୍ରେମର କାରଣ ଅଟେ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ବିଲକୁଲ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।